ଭୀମ ଆର୍ମି ଯାଜପୁର ଜିଲ୍ଲା ତରଫରୁ ବଡ଼ଚଣା ବ୍ଲକରେ ଧରତୀ ଆବା ବୀର ବିର୍ସା ମୁଣ୍ଡାଙ୍କ 148ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଆଦିବାସୀ ପରମ୍ପରା ଓ ନାଚ ଗୀତରେ ବିର୍ସା ମୁଣ୍ଡାଙ୍କ ଜନ୍ମଦିନକୁ ସ୍ୱାଗତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଭୀମ ଆର୍ମି ମହିଳା ସଭାନେତ୍ରୀ ଚନ୍ଦ୍ରକାନ୍ତି ବୌଦ୍ଧ ଓ ଓଡ଼ିଶା ରାଜ୍ୟ ସଚିବ ଭୈରବ ବେହେରା, ଯାଜପୁର ଜିଲ୍ଲା ସଭାପତି ତରଣୀ ମଲ୍ଲିକ, ପ୍ରଭାରୀ ମାଧବ ଜେନା, ମହିଳା ସଭାନେତ୍ରୀ ସୁମିତା ଜେନା, ଉପସଭାପତି ଜଗବନ୍ଧୁ ମଲ୍ଲିକ, ସଚିବ ବିନୋଦ ଜେନା, ସଂଯୋଜକ ସୁରେଶ ମଲ୍ଲିକ, ସମାଜସେବୀ ବିମଳା ସେଠୀ, ବଡ଼ଚଣା ବ୍ଲକ ସଭାପତି ସନ୍ତୋଷ ମଲ୍ଲିକ, ଚାରିଗୋଛିଆ ଗ୍ରାମର ରଞ୍ଜିତ କୁଲହଡ଼ି, ପ୍ରଧାନ ଗୈପେଇ କରୁଣାକର ବିନ୍ଧାଣୀ।
ମୁଁ ଚନ୍ଦ୍ରକାନ୍ତି ବୌଦ୍ଧ, ଷ୍ଟେଟ୍ ପ୍ରେସିଡେଣ୍ଟ, ଭୀମ ଆର୍ମି ମହିଳା ମୋର୍ଚ୍ଚା।
ଆଜି ଯେଉଁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚାରିଗୋଛିଆ ଗ୍ରାମରେ ଧରତୀ ଆବା ବୋଧିସତ୍ୱ ବୀର ବିର୍ସା ମୁଣ୍ଡା 148ତମ ଜନ୍ମଜୟନ୍ତୀ ପାଳନ କରାଯାଉଛି, ଏ ଅବସରରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଆଜି ବହୁତ ଖୁସି ଅଛି ସେ ଚାରିଗୋଛିଆକୁ ଆସିକି, କାରଣ ନା ହେଉଛି ଏଠି ହେଉଛି ଯେମିତି ମହିଳା ଆଉଙ୍କର ହେଉଛି ଏକତା ଏବଂ ଭାଇମାନଙ୍କର ହେଉଛି ସହଯୋଗ, ଆଉ ଖାସ କରିକି ଧରତୀ ଆବା ବିର୍ସା ମୁଣ୍ଡାଙ୍କର ଜନ୍ମଦିନକୁ ସେମାନେ ମନେ ରଖିପାରିଛନ୍ତି ଏବଂ ପ୍ରତିବର୍ଷ ପାଳନ୍ତି, ଆଉ ଆଜି ମଧ୍ୟ ହେଉଛି ଧୁମଧାମରେ ହେଉଛି ପାଳୁଛନ୍ତି ଏବଂ ନାଚ ଗୀତ ମଧ୍ୟ ସେମାନେ କରିକି ନିଜ ଘରେ ଘରେ ଖୁସିରେ ହେଉଛି ମହଲ ହେଉଛି ତିଆରି କରିଛନ୍ତି।
ଆପଣ ଏ ଆଦିବାସୀ ବସ୍ତିରେ ଆପଣ କ'ଣ କହିବାକୁ ଚାହିଁବେ ଲୋକମାନଙ୍କର?
ନା, ଆକ୍ଚୁଆଲି ଏଠି ସରକାର ହେଉଛି ଆମର ଟ୍ରାଇବାଲ ମାନଙ୍କ ପାଇଁ କୌଣସି ପ୍ରକାର ଏଠି ବଡ଼ ବଡ଼ ହେଉଛି ନେତା ମନ୍ତ୍ରୀ ଅଛନ୍ତି, ଆମର ହେଉଛି ଟ୍ରାଇବାଲ ବି ମିନିଷ୍ଟର ଅଛନ୍ତି, କିନ୍ତୁ ସେମାନଙ୍କ ଅଣଦେଖା ହେଉଛି କରାଯାଉଛି ଏବଂ ସେମାନଙ୍କର ଜମି ଗୁଡ଼ାକୁ ବି ଛଡ଼େଇ ନିଆଯାଉଛି ଏବଂ ତାଙ୍କ ପାଇଁ କୌଣସି ପ୍ରକାର ହେଉଛି ସୁବିଧା ସୁଯୋଗ ବି ଦିଆଯାଉନି। କୋଉଠି ସ୍କୁଲ ଘର ଅଛି ତ କୋଉଠି ନାହିଁ, ତ କୋଉଠି ହେଉଛି ପଞ୍ଚାୟତ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ହେଉଛି ଆଗାମୀ ଦିନରେ ଆମେ ଭାବୁଛୁ ଏଇ ଏରିଆର ରିପୋର୍ଟ ମଧ୍ୟ ହେଉଛି ଗଭର୍ଣ୍ଣମେଣ୍ଟକୁ ହେଉଛି ଲେଖିକି ଦେବୁ ଏବଂ ଆମ ଭାଇ ଭଉଣୀମାନେ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ସବୁ ଅଛନ୍ତି ଏବଂ ଆମର କୁନି କୁନି ପିଲାମାନେ ଯେଉଁ ଅଛନ୍ତି, ସେମାନଙ୍କର କେମିତି ହେଉଛି ମଙ୍ଗଳ ହେବ ବା ହେଉଛି ସେମାନେ କେମିତି ହେଉଛି ଭଲରେ ହେଉଛି ପରିବେଶରେ ବଢ଼ିବେ ଏବଂ ତାଙ୍କର ହେଉଛି କେମିତି ସୁରକ୍ଷା, ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ନିହାତି ଜଣାଇବୁ।
ରାଜ୍ୟ ସରକାର ଡେଙ୍ଗୁରା ପିଟୁଛି, ମାଆକୁ ସମ୍ମାନ ଗାଁକୁ କାମ। ସତରେ କ'ଣ ଆଦିବାସୀ ମାଆକୁ ସମ୍ମାନ ମିଳୁଛି ଓଡ଼ିଶାରେ?
ନା, ଏଠି ତ ହେଉଛି ଓଡ଼ିଶା ହେଉଛି ଗୋଟିଏ ବଳାତ୍କାର ହେଉଛି ରାଜ୍ୟ ହେଉଛି ପାଲଟି କଲାଣି। ଏଠି ହେଉଛି ମହିଳା ହେଉଛି ଗାୟବ ହେଇକି ବହୁତ ଲକ୍ଷ ଲକ୍ଷ ହେଉଛି ଲୋକ ହେଉଛି ମହିଳା ହେଉଛି ଗାୟବ ହେଇକି ଅଛନ୍ତି, ଆଉ ଯୋଉଟାକି ମହିଳା ସୁରକ୍ଷିତ ନୁହଁ। ଆଉ ମୁଁ ବି ହେଉଛି ଆଜି ମୋର ହେଉଛି ଭାଇ ଭଉଣୀମାନଙ୍କୁ, ଏଠି ଆଦିବାସୀ ଭାଇ ଭଉଣୀମାନଙ୍କୁ କହିଛି, ନିଜର ସୁରକ୍ଷା ପାଇଁ ଗୋଟେ ଗୋଟେ ହତିଆର ନିହାତି ଭାବରେ ହେଉଛି ଧରିକି ରଖିବ।
ଧନ୍ୟବାଦ ସାର୍, ଆପଣ ପରିଚୟ ଦେବେ।
Bhairab Prasad Behera, state secretary, Bhim Army Odisha.
ଆଜି ଯେଉଁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚାରିଗୋଛିଆ ଗ୍ରାମରେ ଯେଉଁ ଧରତୀ ଆବା ବୀର ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ପାଳନ ହେଇଥିଲା, ତା ବିଷୟରେ ଆପଣ କ'ଣ କହିବେ?
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚାରିଗୋଛିଆ ଗ୍ରାମରେ ବୀର ବିର୍ସାଙ୍କର ଜନ୍ମ ଜୟନ୍ତୀ ପାଳନ ହେଲା। ଆଉ ଏଠି ଆଦିବାସୀ ଭାଇ ଭଉଣୀମାନେ ଶପଥ ନେଲେ, କେମିତି ଜଳ, ଜଙ୍ଗଲ, ଜମିନ ବିର୍ସା ମୁଣ୍ଡା ଯାହା ଶିଖେଇଥିଲେ, ଯାହା ତାଙ୍କର ନୀତି ଆଦର୍ଶ ଥିଲା, ତା ଉପରେ କେମିତି କାମ କରିବା ଆଉ ଆଗାମୀ ଦିନରେ ଏକଜୁଟ ହେଇକି ନିଜର ଅଧିକାର ପାଇଁ ସଂଘର୍ଷ କରିବେ।
ତ ଆଜି ଗ୍ରାମବାସୀମାନଙ୍କୁ ଆପଣ କ'ଣ ଉଦ୍ବୋଧନ ଦେଲେ ବିର୍ସା ମୁଣ୍ଡାଙ୍କ?
ବିର୍ସା ମୁଣ୍ଡାଙ୍କର ଯେଉଁ ଆଦର୍ଶ ଥିଲା, ଯେଉଁ ଜଳ, ଜଙ୍ଗଲ, ଜମିନ ଉପରେ ସେ ଲଢ଼େଇ କରିଥିଲେ, ସେ ଲଢ଼େଇର ବାର୍ତ୍ତା ତାଙ୍କ ପାଖରେ ପହଞ୍ଚା ଯାଇଛି। ଆଉ ସେମାନେ ତାଙ୍କର ଅଧିକାର ପାଇଁ ମାନେ ସଚେତନ ଅଛନ୍ତି। ଯାହା ବି ଅଧିକାର ତ କିଛି ମିଳିଛି, କିନ୍ତୁ ବାକି ବହୁତ ଅଧିକାର ଅଛି ତାଙ୍କୁ ମିଳିନି। ସେ ଅଧିକାର ପାଇଁ ସେ ସଂଗଠିତ ହେଇକି ଆଗାମୀ ଦିନରେ ଜୋରଦାର ସଂଗ୍ରାମ କରିବେ।
ସରକାର ତ କୌଣସି ବାର ଆଦିବାସୀ ଲୋକଙ୍କୁ ଅଧିକାର ଦେବା ପାଇଁ ଚାହୁଁନି, ଆପଣମାନେ କ'ଣ ସଂଗଠନ ମାଧ୍ୟମରେ ତାଙ୍କୁ ଅଧିକାର ଦେଇପାରିବେ?
ନିହାତି, ଭୀମ ଆର୍ମି ଭାରତ ଏକତା ମିଶନ ଆଦିବାସୀମାନଙ୍କ ପାଇଁ ବହୁତ କାମ କରିଛି ବିଗତ ଦିନରେ। ତେଣୁ ସେ ପାହାଡ଼ ଭଳିଆ ଅନୁଷ୍ଠାନ ତାଙ୍କ ପଛରେ ଅଛି, କିଛି ଅସୁବିଧା ହେବନି, ସବୁ ପ୍ରକାର ଅଧିକାର ଆମେ ଆଣିଦେବୁ।